ନବୀନ ସୁଜାତାଙ୍କ ସୁଚିନ୍ତିତ ଗୋଟି ଚାଳନା। ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକ ଏବଂ ସୁଜାତା କାର୍ତ୍ତିକେୟନଙ୍କ ଯୋଡ଼ି ପୁଣି ଥରେ ବିଜେପିର ସବୁ ଅଙ୍କକୁ ଓଲଟ ପାଲଟ କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି। ମୂଳପୋଛ ପାଇଁ ଗ୍ରାଉଣ୍ଡ ସ୍ତରରୁ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏବେଠୁ ଗାଁ ଗାଁରେ ସଂଗଠନକୁ ସୁଦୃଢ଼ କରିବା ସହ ଦଳୀୟ କର୍ମୀଙ୍କୁ ସକ୍ରିୟ କରିବାରେ ଲାଗିପଡ଼ିଛି। ମଇଦାନରେ ନବୀନଙ୍କ ପ୍ରତ୍ୟକ୍ଷ ଉପସ୍ଥିତି ସଜାଗ ହୋଇଛନ୍ତି ବିଜେପି ନେତା। ନବୀନ ନିଜେ ମଇଦାନକୁ ଓହ୍ଲାଇଲେ ଶାସକ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହେବ ବୋଲି ରାଜନୈତିକ ବିଶ୍ଳେଷକ ମାନୁଛନ୍ତି। ଶାସକ କ୍ୟାମ୍ପରେ ବଢ଼ୁଛି ଅସ୍ଥିରତା। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ଏହି ଆକ୍ରମଣାତ୍ମକ ରଣନୀତିକୁ ଦେଖି ବିଜେପି ଶିବିରରେ ଚିନ୍ତା ଓ ଭୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ନବୀନ ସୁଜାତାଙ୍କ ପଞ୍ଚାୟତ ଲଢ଼େଇରେ ଫେଲ୍ ମାରିବ କି ବିଜେପିର ରଣନୀତି? ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ସୁନାମୀର ଆଭାସ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏହି ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିର ମାନଚିତ୍ର ବଦଳାଇବା ପାଇଁ ପ୍ରସ୍ତୁତ ହେଉଛି ଏକ ବଡ଼ ରଣନୀତି। ଗୋଟିଏ ପଟେ ବିଜେପି ସରକାର ନିଜର ସ୍ଥାପତ୍ୟ ଜାହିର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକ ଏବଂ ସୁଜାତା କାର୍ତ୍ତିକେୟନଙ୍କ ଯୋଡ଼ି ଏକ ଏପରି ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି, ଯାହା ଶାସକ ଦଳର ଶୋଇବା ହରାମ କରିଦେଇଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ମନର ଭୟ ସେତିକି ବଢ଼ୁଛି। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ବିଶ୍ଳେଷଣ କରିବା, କିପରି ନବୀନଙ୍କ ଏହି ବଡ଼ ରଣନୀତି ଆଗରେ ହାର ମାନିବାକୁ ବାଧ୍ୟ ହେବେ ବିଜେପି ସରକାର। ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ନୀରବତା ସଦାସର୍ବଦା ଏକ ବଡ଼ ଝଡ଼ର ସଂକେତ ଦେଇଥାଏ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପରଦା ପଛରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସୁଜାତା କାର୍ତ୍ତିକେୟନଙ୍କ ପ୍ରଶାସନିକ ଅଭିଜ୍ଞତା ଏବଂ ନବୀନଙ୍କ ଜନପ୍ରିୟତାର ମିଶ୍ରଣରେ ତିଆରି ହେଉଛି ଏପରି ଏକ ରଣନୀତି, ଯାହା ଗାଁ ଗାଁରେ ବିଜେଡିର ଗଡ଼କୁ ଆହୁରି ମଜବୁତ କରିବ, ସଂଗଠନକୁ ନୂଆ ରୂପ ଦେବ, ଯୁବ ଓ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବ ଏବଂ ଗ୍ରାସରୁଟ୍ରେ ଦଳର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା ପ୍ରସ୍ତୁତ ସରିଛି। ବିଜେଡିର ଏହି ସାଇଲେଣ୍ଟ ଅପରେସନ ବିଜେପିର ସବୁ ଗଣିତକୁ ଓଲଟ ପାଲଟ କରିବାକୁ ଯାଉଛି। ବିଜେପି ନେତାମାନେ ଭାବୁଥିଲେ ସତ୍ତା ପରିବର୍ତ୍ତନ ପରେ ବିଜେଡି ଦୁର୍ବଳ ହୋଇଯିବ, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା। ନବୀନ ପଟ୍ଟନାୟକ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ଏବଂ ନବୀନଙ୍କୁ ଗ୍ରାଉଣ୍ଡରେ ଦେଖିବା ପାଇଁ ଯେତିକି ଅପେକ୍ଷା ବିଜେଡି କର୍ମୀଙ୍କର ରହିଛି, ସେତିକି ଆଶଙ୍କା ଓ ଚିନ୍ତା ବିଜେପି କ୍ୟାମ୍ପରେ ଦେଖିବାକୁ ମିଳୁଛି। ନବୀନଙ୍କ ଗୋଟିଏ ଅପିଲ ଏବଂ ତାଙ୍କ ଭାବମୂର୍ତ୍ତି ଆଜି ବି ଓଡ଼ିଶାର ଘରେ ଘରେ ପରିଚିତ। ଯଦି ନବୀନ ନିଜେ ପଞ୍ଚାୟତ ପ୍ରଚାରର କମାଣ ସମ୍ଭାଳିବେ, ତେବେ ବିଜେପି ପାଇଁ ନିଜ ସ୍ଥିତି ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ସରକାର ଗଢ଼ିବା ଗୋଟିଏ କଥା, କିନ୍ତୁ ଗ୍ରାମାଞ୍ଚଳରେ ନିଜର ଦବଦବା ବଜାୟ ରଖିବା ଆଉ ଗୋଟିଏ କଥା। ଓଡ଼ିଶାର ଗାଁଗୁଡ଼ିକରେ ବିଜେଡିର ପଞ୍ଚାୟତ ସ୍ତରର ନେଟୱାର୍କ ଆଜି ବି ଅତ୍ୟନ୍ତ ମଜବୁତ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ଏବଂ ତାର ବାସ୍ତବତାକୁ ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉଠିଲାଣି। ଏହି ସୁଯୋଗକୁ ବିଜେଡି ହାତଛଡ଼ା କରିବାକୁ ଚାହୁଁନାହିଁ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ନେତାଙ୍କ ମନରେ ହାରିବାର ଭୟ ସେତିକି ସ୍ପଷ୍ଟ ବାରି ହୋଇପଡ଼ୁଛି। ସରକାରୀ କଳକୁ ସାମ୍ନା କରି ଗ୍ରାଉଣ୍ଡ ସ୍ତରରେ ଲଢ଼ିବା ପାଇଁ ବିଜେଡିର କର୍ମୀମାନେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ କେବଳ ଗାଁର ନିର୍ବାଚନ ନୁହେଁ, ଏହା ହେଉଛି ଓଡ଼ିଶାର ଆଗାମୀ ରାଜନୈତିକ ଭବିଷ୍ୟତର ଆଇନା। ଯଦି ନବୀନ ସୁଜାତାଙ୍କ ଏହି ରଣନୀତି ସଫଳ ହୁଏ, ତେବେ ବିଜେପି ସରକାର ପାଇଁ ଏହା ଏକ ବଡ଼ ଝଟକା ହେବ। କ୍ଷମତାରେ ଥାଇ ମଧ୍ୟ ପଞ୍ଚାୟତରେ ପରାଜୟର ସାମ୍ନା କରିବା ବିଜେପି ପାଇଁ ଆଦୌ ସହଜ ହେବ ନାହିଁ। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ଏହି ବଡ଼ ଗୋଟି ଚାଳନା ଆଗରେ ବିଜେପି କିପରି ତିଷ୍ଠି ରହୁଛି, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ କାହାକୁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କ ମତରେ ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ରଣନୀତି ସଫଳ ହେବ ନା ବିଜେପି ନିଜର ଗଡ଼ ବଞ୍ଚାଇବାରେ ସଫଳ ହେବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ରାଜନୀତିର ସବୁଠାରୁ ବଡ଼ ଖବର ସବୁବେଳେ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।